ଲଟେରି ମାଧ୍ୟମରେ ଦୋକାନ ଗୃହ ବଣ୍ଟନ ଦାବି କରି ଯୁବଗୋଷ୍ଠୀ ପକ୍ଷରୁ ବଜାର ବନ୍ଦ। ଗଜପତି ସଦର ମହକୁମାର OSRTC bus stand ଲୋକାର୍ପିତ ହେବାର 2 ମାସ ପୂରିନି, ହେଲେ ଦୋକାନ ଗୃହ ଆବଣ୍ଟନକୁ ନେଇ ଏହି ପରିସରରେ ଥଇଥାନ ହେବାକୁ ଥିବା ଦୋକାନୀ ତଥା ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ ପ୍ରତିବାଦ ଉଠାଇଛନ୍ତି। ପ୍ରତିବାଦ ସ୍ୱରୂପ ଏହାର ସ୍ଥାୟୀ ସମାଧାନ ନିମନ୍ତେ ଯୁବଗୋଷ୍ଠୀ ସ୍ଥାନୀୟ ବିଡିଓ ତଥା ତହସିଲଦାରଙ୍କୁ 7 ଦିନ ପୂର୍ବରୁ ଲିଖିତ ଆକାରରେ ଜଣାଇଥିଲେ। ତେବେ କେହି କିଛି ନ ଶୁଣିବାରୁ ଆଜି ଆର୍ ଉଦୟଗିରି ହାଟ ବଜାର ବନ୍ଦ କରିବା ସହ ସ୍ଥାନୀୟ ବିଡିଓ, ସରପଞ୍ଚ ଏବଂ ବିଜେଡି ବ୍ଲକ ସଭାପତି ବିରୋଧୀ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଲଟେରୀ ମାଧ୍ୟମରେ ନୂତନ ଦୋକାନ ଗୃହ ଆବଣ୍ଟନ କରିବା ଓ ଅନିୟମିତତାର ପୁନର୍ବିଚାର ଦାବି କରିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବସି ନାରା ଦେଇଥିଲେ। ସମାଧାନ ନ ହେବା ପର୍ଯ୍ୟନ୍ତ ଅଭିଯୋଗ ଥିବା ଦୋକାନ ଗୃହରେ ତାଲା ପକାଇବାକୁ ଦାବି କରିଥିଲେ। ଏହାସହ ଦୋକାନ ଗୃହ ଯୋଗାଇବା ପାଇଁ ଜଣକା ପିଛା 30,000 ଲେଖାଏଁ କିଛି ବ୍ୟକ୍ତି ବିଶେଷ ଆଦାୟ କରିଥିବା ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ବିଡିଓ ନିଜେ ଏହାର ସମାଧାନ କରନ୍ତୁ ବୋଲି ଦାବି କରିଥିଲେ। ପରେ ବିଡିଓ ଲରିମନ ଖରସେଲ ଧାରଣାସ୍ଥଳକୁ ଆସି ଦାବି ଶୁଣିବା ସହ ଦୋକାନ ଗୃହ ଆବଣ୍ଟନରେ ତାଙ୍କର କିଛି ଭୂମିକା ନଥିବା କହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ନିର୍ଦ୍ଦେଶ ଆସିବ, ସେହି ପ୍ରକାରେ ପଦକ୍ଷେପ ନିଆଯିବ ବୋଲି ମତ ଦେଇଥିଲେ। ଏପଟେ ବିଜେଡି ବ୍ଲକ ସଭାପତିଙ୍କ ନାମ ଧରି ଦୋକାନ ପାଇଛନ୍ତି ବୋଲି ଯୁବଗୋଷ୍ଠୀ ଅଭିଯୋଗ କରିଥିଲେ। ବିଡିଓ 20 ଦିନରେ OSRTC ବିଭାଗ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ସମସ୍ୟାକୁ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ପରେ ଯୁବଗୋଷ୍ଠୀ ଆନ୍ଦୋଳନ ହଟିଥିଲା। ଯଦି 20 ଦିନରେ ସେମାନଙ୍କର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ପୁଣି ଯୁବଗୋଷ୍ଠୀ ଆନ୍ଦୋଳନ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।